ଖୋରଦାରେ ଟ୍ରାଫିକ ପୋଲିସଙ୍କ ଅମାନବୀୟ କାଣ୍ଡ। ରାଜସ୍ଥାନର ଗୋଟିଏ ଗାଡ଼ି ଭୁଲବଶତଃ ଖୋର୍ଦ୍ଧା ଟାଉନ ଭିତରକୁ ପଶି ଆସିବା ସମୟରେ ଟ୍ରାଫିକ ପୋଲିସ ସେ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିରେ ଥିବା ଡ୍ରାଇଭର ଗାଡ଼ିଟିକୁ ଅଟକାଇଥିଲେ, ହେଲେ ଟ୍ରାଫିକରେ ଥିବା କନେଷ୍ଟବଳ ନୋ ଏଣ୍ଟ୍ରିରେ କାହିଁକି ଗାଡ଼ି ପୁରାଇଲୁ ବୋଲି ପ୍ରଶ୍ନ କରିଥିଲେ। ଗାଡ଼ିର ଡ୍ରାଇଭର ଭୁଲରେ ଆଣି ଆସିଛି ବୋଲି କହିଥିଲା। ପୁଣି ଡ୍ରାଇଭର କହିଥିଲା କି ଯଦି ଭୁଲରେ ଆସିଛି, ଆପଣ ୟା ଉପରେ ଚାଲାଣ କାଟି ମୋତେ ଟିକିଏ ମୁଖ୍ୟ ରାସ୍ତାକୁ ଯିବାରେ ସାହାଯ୍ୟ କରନ୍ତୁ। ହେଲେ କନେଷ୍ଟବଳ ଜଣକ କଥା ନ ଶୁଣି ଡ୍ରାଇଭରକୁ ବାଡ଼େଇ ତାଙ୍କର ମୋବାଇଲ ଆଉ ଗାଡ଼ିର କାଗଜାତ ଛଡ଼େଇ ନେଲେ। ଏ ଘଟଣାକୁ ଖୋର୍ଦ୍ଧାର ଜନସାଧାରଣ ଦେଖି ମୁଖ୍ୟ ରାସ୍ତାକୁ ଗାଡ଼ି ରଖି ଅବରୋଧ କରିଥିଲେ। ଶେଷରେ ଟାଉନ ଥାନାର ଓଆଇସି ଆସି ଲୋକମାନଙ୍କୁ ବୁଝାସୁଝା କରି ମୁଖ୍ୟ ରାସ୍ତାକୁ ସଫା କରି ଗାଡ଼ି ମଟର ଯାତାୟାତ କରିବାରେ ସାହାଯ୍ୟ ମଧ୍ୟ କରିଥିଲେ। ଏଠାରେ କହିବା କଥା ହେଲା ଯେ ଯଦି ବାହାର ରାଜ୍ୟର ଗାଡ଼ି ଭୁଲରେ ଆସିଛି, ତାକୁ ସାହାଯ୍ୟ କରିବା କଥା ନା ତାକୁ ମାରଧର କରିବା କଥା? ଇଆଡ଼େ ପୋଲିସର ବଡ଼ ବଡ଼ ଅଫିସରମାନେ ଖାଲି ଭାଷଣ ଦେଉଛନ୍ତି, ପୋଲିସମାନେ ଜନସାଧାରଣଙ୍କ ସହିତ ଭଲ ବ୍ୟବହାର କରନ୍ତୁ। କିନ୍ତୁ ପୋଲିସର ଏଭଳି ବ୍ୟବହାର କେତେ ଦୂର ଯଥାର୍ଥ, ଏଥିରୁ ସ୍ପଷ୍ଟ ହୋଇଛି। ସରକାର ଏ ଦିଗରେ ଯଦି ସେ କନେଷ୍ଟବଳ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନଗୁଡ଼ିକରେ ଆଇନ ଶୃଙ୍ଖଳାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିଲାଗି ସରକାର ଦାୟୀ ରହିବେ ବୋଲି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଚେତନା ମିଡିଆ।